ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହଣ୍ଟେଡ୍ ଡାଏରିଜ୍କୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟେ ଛାତିଥରା ଭୂତ କାହାଣୀ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ। ପ୍ରତିଥର ପରି ଏଥର ମଧ୍ୟ ଏହି ଭିଡ଼ିଓର ଶେଷରେ ଆମେ 3 ଜଣ ରାଣ୍ଡମ୍ କମେଣ୍ଟରଙ୍କ ନାଁ ସାଉଟ୍ ଆଉଟ୍ କରିବୁ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀ। କିଛି ବର୍ଷ ତଳେ ଆନନ୍ଦପୁର ଗାଁରେ ଗୋଟିଏ ଛୋଟ ସୁଖୀ ପରିବାର ରହୁଥିଲେ। ତାଙ୍କର ଗୋଟିଏ ଛୋଟ 11 ବର୍ଷର ଝିଅ ଥିଲା। ତା ନାଁ ଥିଲା ଲୁସି। ଲୁସିକୁ ସାଇକେଲ ଚଲାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ତା ବାପା ତା ପାଇଁ ଗୋଟିଏ ଛୋଟ ସାଇକେଲ ଆଣି ଦେଇଥିଲେ। ଲୁସିର ସାଙ୍ଗ ଗାଁର ଆର ପାଖରେ ରୁହେ। ସେ ପ୍ରତିଦିନ ତା ସାଇକେଲ ନେଇ ତା ସାଙ୍ଗ ଘରକୁ ଖେଳିବା ପାଇଁ ଯାଏ। ସେମାନେ ମିଶି ଦୋଳି, ଲୁଚକାଳି ଆଦି ଅନେକ ଖେଳ ଖେଳନ୍ତି। ଘରକୁ ଫେରିବା ବାଟରେ ତାଙ୍କ ଗାଁ ମଶାଣି ପଡ଼େ। ସେଥିପାଇଁ ଲୁସି ସନ୍ଧ୍ୟା 5ଟା ହେବା ପୂର୍ବରୁ ଘରକୁ ଫେରିଆସେ। ଏହା ଲୁସିର ନିତିଦିନିଆ କାମ ଥିଲା। ପ୍ରତିଦିନ ତାଙ୍କର ବେଶ ଖୁସିବାସିରେ କଟୁଥାଏ। ଦିନକର କଥା, ଲୁସି ତା ସାଙ୍ଗ ଘରକୁ ଖେଳିବା ପାଇଁ ଯାଇଥିଲା। ସେ ଘରକୁ ଫେରିବାକୁ ବାହାରିଲା ବେଳେ ଟିକେ ବର୍ଷା ଆରମ୍ଭ ହୋଇଗଲା। ସେଥିପାଇଁ ତା ସାଙ୍ଗ ଘରେ ସେ କିଛି ସମୟ ରହିଗଲା। ସନ୍ଧ୍ୟା 6ଟା ବେଳେ ବର୍ଷା ଛାଡ଼ିଗଲା। ଲୁସି ତା ସାଇକେଲ ଧରି ବାହାରିଲା ଘରକୁ ଫେରିବା ପାଇଁ। ତା ଗାଁ ମଶାଣି ପାଖ ଦେଇ ଆସିଲା ବେଳେ ତାକୁ ଟିକେ ଭୟ ଲାଗେ। ସେଥିପାଇଁ ସେ ସାଇକେଲ ଦ୍ରୁତ ଗତିରେ ଚଳାଉଥାଏ। ଠିକ୍ ମଶାଣି ଆଗ ଦେଇ ଗଲାବେଳେ ତାକୁ ଏମିତି ଲାଗିଲା ସତେ ଯେମିତି କେହି ଜଣେ ତାକୁ ପଛରୁ ଲୁସି ଲୁସି କହି ଡାକୁଛି,
ଲୁସି, ଲୁସି।
ସେ ସାଇକେଲ ରଖି ପଛକୁ ବୁଲି ଦେଖିଲା ଯେ ସେଠି କେହି ନାହାନ୍ତି। ସେ ପୁଣି ଥରେ ସାଇକେଲରେ ବସି ବାହାରିଲା ଘର ଆଡ଼କୁ। ସେ ସାଇକେଲରେ ଆଗକୁ ଦେଖିଲା ଯେ ଦୂରରେ ଗୋଟେ ଛୋଟ ଝିଅ ଗୋଟେ କଣ୍ଢେଇ ଧରି ଠିଆ ହୋଇଛି ଆଉ ତାକୁ ହାତ ଠାରି ଡାକୁଛି, ଲୁସି, ଲୁସି, ଆସ ମୋ ସହିତ ଖେଳିବୁ। ଲୁସି ଭୟଭରା କଣ୍ଠରେ ପଚାରିଲା, କିଏ କିଏ ତମେ? ସେ ଡରରେ ଥରି ଥରି ସେ ଝିଅ ପାଖକୁ ଚାଲି ଚାଲି ଯାଉଥାଏ। ସେଇ ଝିଅଟି ଗୋଟିଏ କଳା ରଙ୍ଗର କଣ୍ଢେଇ ଧରିଥିଲା ଆଉ ତା ଚୁଟି ପାଦ ଯାଏଁ ପଡ଼ିଥାଏ। ଲୁସି ଯେମିତି ଯାଇ ସେ ଝିଅ ପାଖରେ ପହଞ୍ଚିଛି, ହଠାତ୍ ସେ ଝିଅଟି ଅନ୍ଧାର ଭିତରେ କୁଆଡ଼େ ଉଭାନ ହୋଇଗଲା। ଲୁସି ଭୟରେ ତା ସାଇକେଲ ପକେଇ ଦେଇ ତା ଘର ଆଡ଼କୁ ଜୋରରେ ଦୌଡ଼ିବାକୁ ଲାଗିଲା। ତାକୁ ଏମିତି ଲାଗିଲା ଯେମିତି ପଛରେ ତାକୁ କେହି ଜଣେ ଗୋଡ଼ଉଛି ଆଉ ବିକଟାଳ ହସ ଶୁଭାଯାଉଛି। ସେ ଦୌଡ଼ି ଦୌଡ଼ି ଯାଇ ଘରେ ପହଞ୍ଚିଲା। ସେ ଯାଇ ବାପା ମାଆଙ୍କୁ ଖୋଜିଲା ଘର ଭିତରେ, କିନ୍ତୁ ତାକୁ କିଛି ଉତ୍ତର ମିଳିଲାନି। ସେ ଘର ଭିତରକୁ ଯାଇ ଦେଖିଲା ଯେ କେହି ନାହାନ୍ତି। ସେ ଭୟରେ ଥରୁଥାଏ। ସେ ଭୟରେ କାନ୍ଦି କାନ୍ଦି ଯାଇ ରୋଷେଇ ଘର, ବେଡରୁମ୍ ସବୁଆଡ଼େ ଖୋଜିଲା, କିନ୍ତୁ ତା ବାପା ମା କାହାକୁ ପାଇଲାନି। ଘରେ କେହି ନଥିଲେ। ହଠାତ୍ ସେ ତାଙ୍କ ଘର ପଛପଟେ ଥିବା ଷ୍ଟୋର ରୁମ୍ରୁ କିଛି ଶବ୍ଦ ଶୁଣିଲା। ସେ ଭାବିଲା ହୁଏତ ବାପା ମା ବାରିପଟେ କିଛି କାମ କରୁଛନ୍ତି। ସେ ଯାଇ ଷ୍ଟୋର ରୁମ୍ ଭିତରେ ଦେଖିଲା ଯେ ସେଠି କେହି ନାହାନ୍ତି। ହଠାତ୍ ଷ୍ଟୋର ରୁମ୍ର କବାଟ ବନ୍ଦ ହୋଇଗଲା। ଲୁସି ପଛକୁ ବୁଲି ଦେଖିଲା ଯେ ସେ ଛୋଟ ଝିଅଟି କଣ୍ଢେଇ ଧରି ଠିଆ ହୋଇଛି ଆଉ ଜୋରରେ ହସି ହସି କହୁଛି, ଏବେ ମୋ ସହିତ ଖେଳିବୁ ନା? ସେ ଛୋଟ ଝିଅଟି ଦେଖିବାକୁ ଅତି ଭୟାନକ ଥିଲା। ଲୁସି କାନ୍ଦିବାକୁ ଆରମ୍ଭ କଲା। ସେ କାନ୍ଦି କାନ୍ଦି କହିଲା, ମୁଁ ମୋ ବାପା ଆଉ ମାଆଙ୍କ ପାଖକୁ ଯିବାକୁ ଚାହେଁ। ତମେ ପ୍ଲିଜ୍ ମୋ ବାପା ମାଆଙ୍କୁ ମୋ ପାଖକୁ ଆଣିଦିଅ। ସେ ଝିଅଟି କହିଲା, ମୁଁ ଜାଣିଛି ସେମାନେ କୋଉଠି ଅଛନ୍ତି। ଯଦି ତୁ ମୋ ସହ ଖେଳିବୁ ତାହେଲେ ମୁଁ କହିବି ତୋ ବାପା ମା କୋଉଠି ଅଛନ୍ତି। ଲୁସି ସେ ଝିଅଟି କଥାରେ ରାଜି ହୋଇଗଲା। ତାପରେ ସେ ଝିଅଟି କହିଲା, ତୋ ପଛରେ ଥିବା ଆଲମାରି ଖୋଲିକି ଦେଖ, ତୋ ବାପା ମା ସେଠାରେ ଅଛନ୍ତି। ଲୁସି ଥରି ଥରି ଯାଇ ଆଲମାରିର କବାଟ ଖୋଲିଲା। ଆଲମାରି ଖୋଲୁ ଖୋଲୁ ହଠାତ୍ ସେ ଆଲମାରି ଭିତରୁ ଗୋଟେ ହାତ ଆସି ତାକୁ ଆଲମାରି ଭିତରେ ଟାଣି ନେଇଗଲା ଆଉ କବାଟ ବନ୍ଦ ହୋଇଗଲା। କିଛି ସମୟ ପରେ ଲୁସିର ବାପା ମା ତାଙ୍କ ପଡ଼ିଶା ଘରୁ ଫେରି ତାକୁ ଖୋଜିଲେ, କିନ୍ତୁ ତାକୁ କୋଉଠି ବି ପାଇଲେନି। ଲୁସିର ବାପା ଖୋଜି ଖୋଜି ତା ସାଙ୍ଗ ଘରକୁ ମଧ୍ୟ ଗଲେ, କିନ୍ତୁ ତା ସାଇକେଲ ଛଡ଼ା ଲୁସିର ଖୋଜ ଖବର କିଛି ପାଇଲେନି। ଆଜି ବି ବହୁତ ଲୋକ କୁହନ୍ତି ସେମାନେ ଲୁସିକୁ ମଶାଣି ପାଖରେ ଖେଳୁଥିବାର ଦେଖିଛନ୍ତି। ଆଜିର କାହାଣୀଟି ଏଇଠି ସମାପ୍ତ ହେଲା। ଆପଣମାନଙ୍କୁ ଏ କାହାଣୀଟି କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କ ପାଖରେ ଅଛି କିଛି ଏପରି ଭୟାନକ ଭୂତ କାହାଣୀ, ତେବେ ଆମକୁ ଭିଡ଼ିଓ ଡେସ୍କ୍ରିପସନରେ ଥିବା ଇମେଲ୍ ଆଇଡ଼ିରେ ଲେଖି ନିଶ୍ଚିତ ଜଣାନ୍ତୁ। ଆମେ ଆମ ଚ୍ୟାନେଲର ଆଗାମୀ ଭିଡ଼ିଓରେ ଆପଣମାନଙ୍କର କାହାଣୀ ଶୁଣାଇବୁ କିଛି ନୂଆ ହଣ୍ଟେଡ୍ ତଡ଼କା ସହ। ଆଉ ହଁ, ଆମ ଚ୍ୟାନେଲ୍ ଓଡ଼ିଆ ହଣ୍ଟେଡ୍ ଡାଇରିଜକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଜିର 3 ଜଣ random subscriber RK TikTok videos, Arpita's art world, Abanish ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଷମା କରିବେ ଆମେ ଆମର ସମସ୍ତ କମେଣ୍ଟରଙ୍କ ନାଁ ନେଇପାରିନଥିବାରୁ, କିନ୍ତୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ବହୁତ ଭଲ ପାଇବା ଦେଇଥିବାରୁ। ତ ଆଜି ପାଇଁ କାହାଣୀଟି ଏତିକି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହ ଆଉ ଗୋଟିଏ ନୂଆ ଅଧ୍ୟାୟରେ ଏକ ଭୟାନକ ଭୂତ କାହାଣୀ ସହ।